ଭିତରକନିକା ବନ୍ଦ ସମୟରେ ବୁଲିଲେ ଭିଆଇପି ପର୍ଯ୍ୟଟକ। କୁମ୍ଭୀର ଗଣନା ଯୋଗୁଁ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ୯ ଦିନ ବନ୍ଦ ଥିବାବେଳେ କିପରି ଭିଆଇପି ପର୍ଯ୍ୟଟକ ବୁଲୁଛନ୍ତି ଭିତରକନିକାରେ, ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଧାରଣ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ଗେଟ୍ ବନ୍ଦ ଥିବାବେଳେ ଇକୋ ରିଟ୍ରିଟ୍ ପର୍ଯ୍ୟଟକମାନଙ୍କ ପାଇଁ କାହିଁକି ଏବଂ କିପରି ପରିସ୍ଥିତିରେ ଭିତରକନିକାକୁ ଖୋଲି ଦିଆଗଲା, ସେ ନେଇ ପ୍ରଶ୍ନ ଉଠିଛି। କୁମ୍ଭୀର ଗଣନା ସମୟରେ ଯନ୍ତ୍ରଚାଳିତ ବୋଟ୍ ଚାଲିଲେ କୁମ୍ଭୀରମାନେ ଭୟଭୀତ ହୋଇ ପାଣି ଭିତରକୁ ଚାଲିଯାଆନ୍ତି। ଏହାକୁ ଦୃଷ୍ଟିରେ ରଖି ଭିତରକନିକା ନଦୀ ନାଳରେ ବୋଟ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଥାଏ। ଇକୋ ରିଟ୍ରିଟ୍ର ପର୍ଯ୍ୟଟକମାନଙ୍କୁ ବନ ବିଭାଗ ନିୟମକୁ ଉଲ୍ଲଂଘନ କରି କିପରି ଯନ୍ତ୍ରଚାଳିତ ବୋଟ୍ରେ ପର୍ଯ୍ୟଟକଙ୍କୁ ବୁଲାଉଛନ୍ତି, ତାହା ପରିବେଶବିତ୍ମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି।
ଶୁଣିଥିଲି ବନ୍ଦ ଅଛି ବୋଲି, କିନ୍ତୁ ସିଓର ନଥିଲି ଯେ କୋଉଥିରେ ଏମିତି କୋଉ ନ୍ୟୁଜ୍ରେ ବି ଏମିତି ନାହିଁ, କୋଉଥିରେ ନାହିଁ ଯେ ବନ୍ଦ ଅଛି ବୋଲି। ଲୋକମାନେ ଜାଣିଲେ କ'ଣ କଲେ ସେ ଆସିବେ, କ'ଣ କରିବେ, କିନ୍ତୁ କେହି ଜାଣିନାହାନ୍ତି ବନ୍ଦ ଅଛି ବୋଲି। ଆମେ କେହି ବି ଜାଣିନୁ ବନ୍ଦ ଅଛି ବୋଲି।
ଆସିଛନ୍ତି ବୁଲିବା ପାଇଁ ବି ଯାଉଛନ୍ତି ବୋଟରେ?
ବୁଲିବା ପାଇଁ। ହଁ।
ଭିତରକନିକାକୁ ଆମର ନାହିଁ, ଇଣ୍ଟରନେଟ୍ ନାହିଁ ଭିତରକନିକା।
ଏବେ ଆପଣ ଯାଉଛନ୍ତି ବୋଟ?
ନାଇଁ, ଭିତରକନିକା ନାହିଁ, ଭିତରକନିକାକୁ ଆମେ ଯାଉନୁ। ଆମେ ନଦୀରୁ ଅଧାରୁ ରିଟର୍ନ କରିବୁ, କିନ୍ତୁ ଆମେ ଆଜ୍ଞା।
କିନ୍ତୁ ପ୍ରତିଦିନ ଆପଣ ଇକୋ ପର୍ଯ୍ୟଟକ ମାନେ ବୁଲୁଛନ୍ତି କଣ?
ତେବେ ଭିତରକନିକା ବନ୍ଦ ରହିଛି କାହିଁକିନା କୁମ୍ଭୀର ଗଣନା ପାଇଁ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ ଏଇଥିପାଇଁ କାହିଁକିନା ଯନ୍ତ୍ରଚାଳିତ ବୋଟ୍ ଚାଲିଲେ କୁମ୍ଭୀରମାନେ ଭୟଭୀତ ହୋଇ ପାଣିକୁ ଚାଲି ଆସନ୍ତି, ଗଣନାରେ ବାଧା ସୃଷ୍ଟି ହୁଏ। ତ ସେଇଥିପାଇଁ ୯ ଦିନ ଧରି ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି, କୌଣସି ଯନ୍ତ୍ରଚାଳିତ ଡଙ୍ଗା ବା ବୋଟ୍ ଯୋଗେ ମଧ୍ୟ ଯାଇପାରିବେ ନାହିଁ, ଇଏ କଥା ହେଇଛି। କିନ୍ତୁ ଯେଉଁମାନେ ଇକୋ ରିଟ୍ରିଟ୍କୁ ଆସିଛନ୍ତି, ଯେଉଁ ଭିଆଇପି ପର୍ଯ୍ୟଟକମାନେ, ସେମାନେ କିନ୍ତୁ ଭିତରକନିକାର ଏ ନଦୀରେ ବୁଲି ପାରୁଛନ୍ତି। ଇଏ କିଭଳି ଭାବେ କରାଯାଇଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତ୍ରିଲୋଚନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ତ୍ରିଲୋଚନ, ବଡ଼ କଥା ହେଉଛି ଯେତେବେଳେ ଭିତରକନିକା ୯ ଦିନ ପାଇଁ ବନ୍ଦ ରହିଛି, ତାପରେ ଇକୋ ରିଟ୍ରିଟ୍ ଯେଉଁମାନେ ବୁକ୍ କରିଛନ୍ତି, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କୁ ଭିତରକନିକା ବୁଲିବା ପାଇଁ ଅନୁମତି ରହୁଛି। କିଭଳି ଏବଂ କେଉଁ ପରିସ୍ଥିତିରେ ଏହା ଘଟଣା ଘଟିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ନିଶ୍ଚିନ୍ତ ଭାବେ ଭିତରକନିକାରେ କୁମ୍ଭୀର ଗଣନା ପ୍ରହସନ ପାଲଟିଛି। ତାର କାରଣ ହେଉଛି ଭିତରକନିକା କୁମ୍ଭୀର ଗଣନା ପାଇଁ 14 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ବନ୍ଦ ରହିଛି। ଦେଶ ବିଦେଶର ପର୍ଯ୍ୟଟକମାନେ ଏହି ସମୟରେ ଭିତରକନିକା ଆସିପାରିବେ ନାହିଁ, କେହି ପରି ଭ୍ରମଣ ମଧ୍ୟ କରିପାରିବେ ନାହିଁ। କାରଣ ଭିତରକନିକା ଯଦି ପର୍ଯ୍ୟଟକମାନେ ବୁଲନ୍ତି, ତେବେ ଯେତେବେଳେ ନୌବିହାର କରିବେ, ଏହାଦ୍ୱାରା ନଦୀର ଜଳସ୍ତର ସ୍ଥିର ରହିବ ନାହିଁ। ଫଳରେ ଯୋଉ କୁମ୍ଭୀରମାନେ ଅଛନ୍ତି ନଦୀ ପଠାରେ, ଯୋଉମାନେ ଖରାପ ହୋଇଥାନ୍ତି କୁମ୍ଭୀର, ସେମାନେ ଆଉ ପଠାରେ ପଡ଼ିବେ ନାହିଁ। ତେଣୁକରି କୁମ୍ଭୀର ଗଣନାରେ ବାଧା ସୃଷ୍ଟି ହେବ। ସେଥିପାଇଁ ଭିତରକନିକାକୁ 9 ଦିନ ଧରି ବନ୍ଦ କରାଯାଇଛି। ପ୍ରଥମେ 4 ଦିନ ବନ୍ଦ ରହିବା ପରେ, ନଦୀ ଜଳ ସମ୍ପୂର୍ଣ୍ଣ ଭାବେ ସ୍ଥିର ରହିବା ପରେ ଭିତରକନିକାରେ କୁମ୍ଭୀର ଗଣନା କରାଯାଇଥାଏ। କୁମ୍ଭୀର ଗଣନା ମଧ୍ୟ ଜାରି ରହିଛି। ଆଜି ଯେଉଁ କୁମ୍ଭୀର ଗଣନା କରାଯାଉଛି, ଆଜି ତାହାର ଶେଷ ଦିନ ରହିଛି, ଯେଉଁ 3 ଦିନ କୁମ୍ଭୀର ଗଣନା ହେଉଛି ଭିତରକନିକାରେ। କିନ୍ତୁ ଗୋଟେ ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। ଭିତରକନିକାକୁ ଯେତେବେଳେ ସାଧାରଣ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଉଛି, ଛାଡ଼ି ଦିଆଯାଉ ନାହିଁ, ଗେଟ୍ ସମ୍ପୂର୍ଣ୍ଣ ଭାବେ ଲକ୍ କରି ରଖି ଦିଆଯାଇଛି। କିନ୍ତୁ ଭିତରକନିକା ପେଣ୍ଠ ଠାରେ ଯେଉଁ ଇକୋ ରିଟ୍ରିଟ୍ ହେଉଛି, ଇକୋ ରିଟ୍ରିଟ୍ କି ଯେଉଁ ଭିଆଇପି ପର୍ଯ୍ୟଟକ ମାନେ ଆସୁଛନ୍ତି, ସେମାନଙ୍କୁ କିନ୍ତୁ ଭିତରକନିକା ବୁଲିବା ପାଇଁ ଅନୁମତି ମିଳୁଛି, ନୌବିହାର କରିବା ପାଇଁ ଅନୁମତି ମିଳୁଛି, ସମ୍ପୂର୍ଣ୍ଣ ସରକାରୀ ବିଧି ବ୍ୟବସ୍ଥା ଭିତରେ। କାରଣ ଯେଉଁ ପର୍ଯ୍ୟଟକ ମାନେ ଆସୁଛନ୍ତି ଇକୋ ରିଟ୍ରିଟ୍, ସେମାନେ ନାଇଟ୍ ହୋଲ୍ଡ କରୁଛନ୍ତି ପେଣ୍ଠ ଇକୋ ରିଟ୍ରିଟ୍ରେ। ପରବର୍ତ୍ତୀ ସମୟରେ ସକାଳୁ ଆସୁଛନ୍ତି ଭିତରକନିକା ବୁଲିବା ପାଇଁ, ସେମାନେ ଏଣ୍ଟ୍ରି କଟାଯାଉଛି ଏବଂ ସେମାନଙ୍କୁ ବୋଟ ଯୋଗେ ଭିତରକନିକା ପରିଭ୍ରମଣ କରିବାର ସୁଯୋଗ ମିଳୁଛି। ଇଏ ବ୍ୟବସ୍ଥା ଯୋଉ ରହିଛି, ନିଶ୍ଚିତ ଭାବେ ସରକାରଙ୍କ ଯୋଉ ଗାଇଡଲାଇନ ରହିଛି, ବନ ବିଭାଗର ଯୋଉ ଗାଇଡଲାଇନ ରହିଛି, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ସରକାର ବା ବନ ବିଭାଗ ଯେତେବେଳେ କହୁଛନ୍ତି ଭିତରକନିକା ବନ୍ଦ ରହିବ କୁମ୍ଭୀର ଗଣନା ପାଇଁ, ଏହି ସମୟରେ ଯେତେବେଳେ କୁମ୍ଭୀର ଗଣନା ଚାଲୁଛି, ଇକୋ ରିଟ୍ରିଟ୍ ଆସୁଥିବା ପର୍ଯ୍ୟଟକ ଯେତେବେଳେ ଭିତରକନିକା ବୁଲୁଛନ୍ତି, କୁମ୍ଭୀର ଗଣନା କିଭଳି ଭାବେ ସଠିକ ରୂପେ ହୋଇପାରିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏହାକୁ ନେଇ ପରିବେଶବିତ୍ ମାନେ ଦୁଃଖ ପ୍ରକାଶ କରିଛନ୍ତି। କାରଣ କୁମ୍ଭୀର ଗଣନା ପାଇଁ ଲକ୍ଷାଧିକ ଟଙ୍କା ରାଜକୋଷରୁ ଖର୍ଚ୍ଚ କରାଯାଉଛି, କିନ୍ତୁ ଯେତେବେଳେ କୁମ୍ଭୀର ଗଣନା ଚାଲିଛି, ସେହି ସମୟରେ ଇକୋ ରିଟ୍ରିଟ୍ ଆସୁଥିବା ପର୍ଯ୍ୟଟକ ମାନେ ଭିତରକନିକା ବୁଲୁଛନ୍ତି, ନୌବିହାର କରୁଛନ୍ତି।
ତ୍ରିଲୋଚନ, ଏ ପ୍ରସଙ୍ଗକୁ ନେଇ ବନ ବିଭାଗର ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ଆମେ ବନ ବିଭାଗର ଯିଏ ରହିଛନ୍ତି ବରିଷ୍ଠ ଅଧିକାରୀ, ରାଜନଗର ବନଖଣ୍ଡ ଅଧିକାରୀଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ, କିନ୍ତୁ ସେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି ଯେତେବେଳେ, କିନ୍ତୁ ସେ ତାଙ୍କ ଯୋଉ ବକ୍ତବ୍ୟ ରହିଛି କ୍ୟାମେରା ଅଫ୍ରେ କହୁଛନ୍ତି, ସରକାରଙ୍କର ଯାହା ନିର୍ଦ୍ଦେଶ ରହିଛି ଆମେ ତାକୁ ପାଳନ କରୁଛୁ, ଆମେ କୌଣସି ପ୍ରତିକ୍ରିୟା ଦେଇପାରିବୁ ନାହିଁ। କାରଣ ଯେତେବେଳେ ସେ ଦେଖୁଛନ୍ତି ଗୋଟେ ଭୁଲ କାମ କରାଯାଉଛି, ବାରମ୍ବାର ଇକୋ ରିଟ୍ରିଟ୍ର ଯୋଉ ପର୍ଯ୍ୟଟକ ମାନେ ଆସିଛନ୍ତି ସେମାନେ ଭିତରକନିକା ପରିଭ୍ରମଣ କରୁଛନ୍ତି, କିନ୍ତୁ ବାସ୍ତବରେ ଏଇ ନିର୍ଦ୍ଦେଶ କିଏ ଦେଇଛି? ସରକାର ଦେଇଛନ୍ତି ନା ବନ ବିଭାଗର ଯୋଉ ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି ସେମାନେ ଦଉଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତାହା ପ୍ରଶ୍ନ
ତ୍ରିଲୋଚନ, କିନ୍ତୁ ଏ ବାବଦରେ ତ ସମସ୍ତଙ୍କୁ ଅବଗତ କରାଯାଇଥିବ ଏବଂ ବୁକିଂ ଯେଉଁମାନେ ପୂର୍ବରୁ କରୁଛନ୍ତି ଇକୋ ରିଟ୍ରିଟ୍ ରହିବା ପାଇଁ, ସେମାନେ ତାଙ୍କୁ ମଧ୍ୟ, ଯଦିଓ ସେମାନେ ଅନଲାଇନ୍ ବୁକିଂ କରୁଛନ୍ତି, ତାହେଲେ ତ ସେମାନଙ୍କୁ ଏସବୁ ସାଇଟ୍ରେ ମଧ୍ୟ ସବୁକିଛି ଇନଫର୍ମେସନ୍ ଦେଖାଉଥିବ କି ବନ୍ଦ ରହୁଛି ଏତିକିରୁ ଏତିକି ତାରିଖ ପର୍ଯ୍ୟନ୍ତ। ଇକୋ ରିଟ୍ରିଟ୍ର କର୍ମଚାରୀମାନେ ମଧ୍ୟ ସେ ବାବଦରେ ଅବଗତ ନାହାନ୍ତି କି?
ଦେଖନ୍ତୁ ବିଜୟାଲକ୍ଷ୍ମୀ, ଯେତେବେଳେ ଭିତରକନିକା ବନ୍ଦ ହେବା ପୂର୍ବରୁ ବନ ବିଭାଗ ପକ୍ଷରୁ ଏକ ନୋଟିସ ଜାରି କରାଯାଏ, ଭିତରକନିକା ଏହି ଦିନ ଠାରୁ ଏହି ଦିନ ପର୍ଯ୍ୟନ୍ତ ବନ୍ଦ ରହୁଛି। ଆଉ ଭିତରକନିକା ଭିତରେ ସ୍କିମ୍ ଯୋଉ ରହିଛି, ଡାଙ୍ଗମାଳ କଥା କୁହନ୍ତୁ, ଗୁପ୍ତି କଥା କୁହନ୍ତୁ, ଏଇସବୁ ଜାଗାରେ ଯୋଉ ଭିତରକନିକାର କଟେଜ ରହୁଛି, ଯେଉଁଠି ରାତ୍ରି ଯାପନ କରନ୍ତି ପର୍ଯ୍ୟଟକ ମାନେ, ସେ ବୁକିଂ ଗୁଡ଼ିକ ସବୁ ବନ୍ଦ ରଖାଯାଇଛି। ଏଇ 9 ଦିନ ପର୍ଯ୍ୟନ୍ତ କୌଣସି ପର୍ଯ୍ୟଟକ ମାନେ ଭିତରକନିକା ମଧ୍ୟରେ ଥିବା ଯୋଉ ସ୍କିମ୍ରେ ରାତ୍ରି ଯାପନ କରିପାରିବେ ନାହିଁ। କିନ୍ତୁ ଯେତେବେଳେ ବନ ବିଭାଗ ତରଫରୁ ଏ ସ୍କିମ୍ ବନ୍ଦ କରି ଦିଆଯାଇଛି, ନାଇଟ୍ ବୁକିଂକୁ ବନ୍ଦ କରି ଦିଆଯାଇଛି, ଏହି ସମୟରେ ଇକୋ ରିଟ୍ରିଟ୍ ଯୋଉ ଚାଲୁଛି ପେଣ୍ଠଠାରେ, ସେଠି କିଭଳି ଭାବେ ଇକୋ ରିଟ୍ରିଟ୍ରେ ପର୍ଯ୍ୟଟକମାନେ ରାତ୍ରି ଯାପନ କରୁଛନ୍ତି ଏବଂ ଭିତରକନିକା ପରିଭ୍ରମଣ କରିବାର ସୁବିଧା ସୁଯୋଗ ପାଉଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିହାତି ଭାବେ ଏହା ଉପରେ ଏକ ତଦନ୍ତ ହେବାର ଆବଶ୍ୟକତା ରହିଛି।
ନିହାତି ଭାବରେ ଏବଂ ଯେଉଁମାନେ ବି ସେଠାରେ ରହିଛନ୍ତି ସେମାନଙ୍କୁ ସଚେତନ କରାଯିବା ଉଚିତ ଏବଂ ପାଣି ଭିତରକୁ ନ ଯିବା ବା ବୋଟ୍ ଚାଳନା ନ କରିବା ପାଇଁ ମଧ୍ୟ ସେମାନଙ୍କୁ ତାଗିଦ କରାଯିବା ଉଚିତ, ଯେଉଁମାନେ କି ସେଠି ଚାଳକ ରହୁଛନ୍ତି, ବୋଟ୍ ଚଳାଉଛନ୍ତି ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ରହିଛନ୍ତି।
ସରକାର
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତ୍ରିଲୋଚନ।